ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଭଲ ଅଛି। ଏବେ ଦେଖନ୍ତୁ, ମୋ ରାଣୀ ମା ସୁନ୍ଦରୀ, ମୋ ଭାଣିଜୀ ରାଣୀ ଆସି ପହଞ୍ଚି ଯାଇଛି। ଜମା କାହା ପାଖରେ ରହୁନି ନା କୁଆଡ଼େ ଯାଉନି, ଖାଲି କହୁଛି ମାମା ତୁ ଚାଲେ। ତା ମାମାକୁ ବି ଟିକେ ବସେଇ ଉଠେଇ ଦେଉନି ନା କିଛି କରୁନି। ଗୋଟେ ଖେଳନା ଧରି ତା ମାମା କହୁଛି ଚାଲିଲୁ, ମୋତେ ତୁ ବସେଇ ଦେବୁନୁ, ଚାଲେ। ଆମ ରାଣୀ ମା ବସିଛନ୍ତି ଏଠି। ମୁଁ କହିଲି କ'ଣ କଲେଜର ଛୁଟି ଖୋଲା ହେବନି? ନା ହଁ ହେବ, ଯିବା ତ ଆଉ। ହେଲେ କ'ଣ କରିବେ, ଝିଅମାନେ ଯେହେତୁ ଯେତେ ହେଲେ ବାପା ମାଆକୁ ଛାଡ଼ି ସେମାନେ ରହୁଛନ୍ତି ବାହାରେ, ତାଙ୍କର ମନ ବି ଟିକେ ଦୁଃଖ ହେବ। ଏମାନଙ୍କର ସ୍କୁଲ ଖୋଲା, ତାଙ୍କୁ
ସ୍କୁଲଟା ବନ୍ଦ ଥିଲା ଭଲ 2 ମାସ ହେଲା, ଖୁସି ଥିଲା ନା?
ସ୍କୁଲ ଖୋଲା, ବହୁତ ଖୁସି ଅଛୁ।
ଖୁସି ଥିଲା ଆଜ୍ଞା, ସ୍କୁଲ ଖୋଲା ହେଲା ଦୁଃଖ ମନ।
ଆରେ କଥାଟା ବୁଝିପାରୁନୁ, ସ୍କୁଲ ବନ୍ଦ ଥିଲା ମନ ଦୁଃଖ ହେଇଗଲା, ଆଉ ସ୍କୁଲ ଖୋଲିଲା ଆମେ ତ ବହୁତ ଖୁସି ଅଛୁ।
ହଁ, ହଉ ହଉ ହଉ, ରେଡ଼ି ହେଇ ଯାଅ ହେଲା, ବାଏ ବାଏ।
Bye bye.
ପିଲାମାନେ ତାଙ୍କର ସ୍କୁଲ ଗଲା ପରେ ମୁଁ କାମ ସରିଯାଇଥିଲା। ମୁଁ ସେଠୁ ଭାତ ରୋଷେଇ କରିଥିଲି, ଭାତ, ଡାଲି, ଭଜା, ଆଉ ତାପରେ ଏପଟେ ହେଉଛି ଟମାଟୋ ବାଇଗଣ ଟିକେ ପୋଡ଼ି ଦେଇଥିଲି, ଶାଗ ଟିକେ କରିଦେଇଥିଲି। ଆଉ ଯେହେତୁ ବାର ଥିଲା ତାଙ୍କର, ସେମାନଙ୍କ ପାଇଁ ହେଲା ମାଛ ତରକାରୀ, ସେମାନେ ସମସ୍ତେ ଖାଇଦେଲେ। ଏପଟେ ହେଉଛି ସାଇକି କ୍ରିଷ୍ଣାକୁ ଆମେ ଖାଇବାକୁ ଦେଇଦେଲୁ, କାରଣ ସେ ଏକାଠି ଖାଇଲେ ମରାମରି ହୁଅନ୍ତି, ଜମା ଖାଉନାହାନ୍ତି। ତାପରେ ସାଇ କ୍ରିଷ୍ଣା ଖାଇଦେଲେ, ତାପରେ ବୋଉଙ୍କୁ ଦେଇଦେଲୁ ଖାଇବା ପାଇଁ, ବୋଉ ବି ଖାଇଦେଲେ। ଆମେ ହେଉଛି ବସିଗଲୁ ଖାଇବା ପାଇଁ ଦୁଇ ଯା ଯାକ। ଇଏ ରାଣୀ ମା ଖାଇବେନି, କାରଣ ତାଙ୍କ ଦାଦା ତାଙ୍କ ପାଇଁ ସରପ୍ରାଇଜ୍ ରଖିଛନ୍ତି, ସେଥିପାଇଁ ସିଏ ଖାଇଲାନି। ଆମେ ବସିଗଲୁ ଦୁଇ ଯା ଯାକ ଖାଇବା ପାଇଁ। ତାଙ୍କ ସରପ୍ରାଇଜ୍ ଥିଲା। ତାପରେ ସିଏ କହିଲେ ନା ମୁଁ ଖାଇବିନି। ଆମ ଯେହେତୁ ବାଟ ଘର ଫ୍ୟାନ୍ଟା ଖରାପ ଥିଲା, ସେଥିପାଇଁ ବୋଉଙ୍କ ଘରେ ବସିକି ଆମେ ଖାଉଥିଲୁ ଦୁଇ ଯା ଯାକ। ଗୋଟେ ଆମେ ଖାଇଦେଲୁ। ସେପଟେ ହେଉଛି ଇଏ ଗୋଟେ ପିଲା ଦେଖନ୍ତୁ, ଖାଇସାରିକିରି ପାଠ ପଢ଼ୁଛି। କେଉଁ ଟାଇମ୍ରେ ଖାଇସାରି ପାଠ ପଢ଼ନ୍ତି? ଗୋଟେ ସେ ତାର ଗଲା। ମିନୁ ଆସି ପହଞ୍ଚିଲା। ଯେହେତୁ ମିନୁ ଟିକେ ଖରାବେଳ ଟାଇମ୍ଟା ଆସି ଖାଏ, ଆସି ପହଞ୍ଚିଗଲା। ୟାଙ୍କ ପାଇଁ ସରପ୍ରାଇଜ୍ ହେଲା, ବିରିୟାନୀ ଥିଲା ସରପ୍ରାଇଜ୍। ସେ କହିଲା ଦାଦାଙ୍କୁ ଟିକେ ବିରିୟାନୀ ଆଣିବେ ଖାଇବା। ଆଉ ପରିଡ଼ା ବାବୁ ତାଙ୍କର ବିରିୟାନୀ ଆଣି ପହଞ୍ଚିଗଲେ, ଖାଇଲେ। ତାଙ୍କୁ କିନ୍ତୁ ଖାଇଲା ବେଳେ ସେ କଥା ଗପିବାକୁ ଟୋଟାଲି ଭଲ ପାଆନ୍ତିନି। ମୁଁ ଯେତେ ପଚାରୁଥାଏ ସେ କିଛି ବି କହୁନଥାନ୍ତି। ଲାଫି ତାର ହସୁଥାଏ। ଲାଫି କହୁଛି କାହିଁ ପାଇଁ ପଚାରୁଛ, ସେ ତ କିଛି କହୁନାହାନ୍ତି, କ'ଣ ପାଇଁ ପଚାରୁଛ? ମୁଁ କହିଲି ହଁ, ମୁଁ ଟିକେ ପଚାରିଦେଲି। ମୁଁ କହିଲି ସ୍ତ୍ରୀ ପାଇଁ କିଛି ନାହିଁ, ସବୁ ହେଉଛି ଝିଅମାନଙ୍କ ପାଇଁ, ଆଉ ଝିଅମାନେ ତାହେଲେ ଆଗ, ସ୍ତ୍ରୀ ତାହେଲେ ପଛ। ଏ କଥା କହିକିରି ସେ ସେଇଟା କିଛି ବି କୁହନ୍ତିନି, କାରଣ ଖାଇଲା ବେଳେ ସେ କଥା ଗପିବାକୁ ଟୋଟାଲି ଚାହାନ୍ତିନି ନା କଥା ବି ହୁଅନ୍ତିନି ଖାଇଲା ବେଳେ। ସେଇଟା ବି ଭଲ ଅଭ୍ୟାସ ତାଙ୍କ, ମୋତେ ବହୁତ ଭଲ ଲାଗେ ତାଙ୍କ ଅଭ୍ୟାସଟା। ତାପରେ ଏବେ ଖାଇ ପିଇ ଆମେ ସମସ୍ତେ ଗଲୁ ଶୋଇବା ପାଇଁ। ସନ୍ଧ୍ୟାବେଳ ହେଇଗଲା। ଏମାନେ ଦେଖନ୍ତୁ ଦୁଇ ଜଣ ଯାକ ବସି କ'ଣ କଥା ଅଳ୍ପ ଛାଡ଼ୁଛନ୍ତି। ଇଏ ରୁନୁ କହୁଛି କ'ଣ କରୁଛ ବା? ତାପରେ ଇଏ ଆସି ପହଞ୍ଚିଗଲା, ମମି ମୁଁ ଟ୍ୟୁସନ୍ ଯିବିନି। ଏବେ ତା ଟ୍ୟୁସନ୍ ନେଇ ଛାଡ଼ିଦେବି। ଏବେ ରଖୁଛି, ଜୟ ଜଗନ୍ନାଥ।